ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଇଏ ପତିତଙ୍କୁ ପାବନ କରିବେ ଆପଣ। ପତିତାନଂ ପାବନସ୍ତଂ ମ୍ଲେଚ୍ଛାଦୀନାଂ ଚ ମୋକ୍ଷଣଂ। ଆଜି ମ୍ଲେଚ୍ଛମାନଙ୍କୁ ମୋକ୍ଷଗତି କରିଦେବେ, ପତିତମାନଙ୍କୁ ପାବନ କରିବେ। କେତେ କଷ୍ଟ, କେତେ ଦୁଃଖ, କେତେ ଠେଲା ପେଲା, କେତେ ମର୍ମଦାହ, କେତେ କ୍ଲେଶ ନେଇ ଆପଣଙ୍କ ବଡ଼ ସିଂହ, ଆପଣଙ୍କ ବଡ଼ ଦେଉଳ ଭିତରେ ପ୍ରବେଶ କରି ଭକ୍ତ ଅଣନିଶ୍ୱାସୀ ହେଇ ଉଠେ। ଆପଣ ଆଜି ଅଣନିଶ୍ୱାସୀ ହେଇଯାଉଛନ୍ତି କାହିଁକି ନା ଭକ୍ତ ହୃଦୟରେ ମୁଁ ବିରାଜମାନ କରିଛି, ମୋ ହୃଦୟରେ ଭକ୍ତ ବିରାଜମାନ କରିଛନ୍ତି। ଭକ୍ତ ଆଉ ଭଗବାନଙ୍କ ଭିତରେ ଅଭେଦ୍ୟ କିଛି ନାହିଁ। ତେଣୁ ଏ ଭକ୍ତ ଏବଂ ଭଗବାନଙ୍କର ଯୋଉ ଐକାନ୍ତିକ ଲୀଳା, ଯୋଉ ଏକୀଭୂତ ଲୀଳା, ଏ ଲୀଳାର ପଦପାତରେ ଲୀଳାର ପାଟବତାକୁ ପୂର୍ଣ୍ଣାଙ୍ଗ କରି ଆଜି ଉର୍ଜ୍ୱ ସ୍ୱଭାବରେ ମୁଖମଣ୍ଡଳକୁ ଦେଖାଉଛନ୍ତି। ସପ୍ତଜ୍ୟୋତି ବନ୍ଦାପନା ଚଳ ଅଚଳ ସମହୃଦୟ। ଆଜି ସପ୍ତଜ୍ୟୋତି ବନ୍ଦାପନା ସପ୍ତ ପାବଚ୍ଛରେ ସନକ ସନନ୍ଦନ କ୍ରତୁ ପଞ୍ଚଶିଖା ଆଦି ସପ୍ତଜ୍ୟୋତି ବନ୍ଦାପନା ହୋଇ ଟାହିଆ ଟୋପର ମଣ୍ଡିତ ହୋଇ ରାଘବ ଦାସ ମଠର ବଡ଼ ସାନ ଠାକୁର, ଗୋପାଳଜୀଉ ମଠର ବଡ଼ ଠାକୁର ଟାହିଆ ବିମଣ୍ଡନ ହୋଇ ଝୁଲି ଝୁଲି ଅଣ୍ଟାକୁ ଝୁଲେଇ ଝୁଲେଇ ସେଇ କାଳନ୍ଦୀ ସୁରସରିତା ହୋଇଲା ପ୍ରାୟ ଏକତ୍ୱ। କମନୀୟ ଦିଶେ କଳା ଧଳା ଶ୍ରୀଅଙ୍ଗ। ଆପଣ ସୁର ସରିତା ଗଙ୍ଗା ନଦୀ କିଂ ଗଙ୍ଗାବାରି ପୁରଂ କିମୁଗିରି ଶିଖରୀ କିଂ ଶରଦବାରି ବାହ କିମ୍ବା କ୍ଷୀରୋଦ ବୀଚ ସ୍ଫୁରିତ ଅଥବା ଶାରଦ ଶୀତ ଭାନୁ। ଓହୋ, କି ସୁନ୍ଦର କଥା କହିଲେ କବି ସଂସ୍କୃତ ବାଙ୍ମୟ ସାହିତ୍ୟରେ। କହିଲେ କିମ୍ବା କ୍ଷୀରୋଦ ବିଚି, ପଙ୍କ୍ତି ଭୋଗ ଟିକେ ଟିକେ ଖାଇକି ପଳେଇ ଆସିଲେ ବାଟ ଯାକ। ଇଏ ଖେଚଡ଼ି ଟିକେ ଟୋପର ଲାଗି ହୋଇ ସପ୍ତଜ୍ୟୋତି ବନ୍ଦାପନା ସାତ ପାହାଚରେ ହୋଇ ଆପଣ ଦୁଃଖୀ ଲୋକଙ୍କର ଶଙ୍ଖାଳି ଆପଣ ହେଉଛନ୍ତି। ଆପଣଙ୍କୁ ଧନୀ କିଏ ଧନୀ କିଏ ମାନି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆପଣଙ୍କୁ ସମସ୍ତେ ସମସ୍ତେ ଆପଣଙ୍କୁ ଭୟ କରନ୍ତି ଏବଂ ଭକ୍ତି କରନ୍ତି। କାହିଁକି ନା ଆପଣ ବିରାଟ ପୁରୁଷ। ଅଗ୍ନି ମୂର୍ଦ୍ଧା ଚକ୍ଷୁଷି ଚନ୍ଦ୍ର ସୂର୍ଯ୍ୟ ଦିଶ ଶସ୍ତ୍ର ବାଗ ବିବୃତାଶ୍ଚ ବେଦାଃ ବାୟୁ ପ୍ରାଣ ହୃଦୟଂ ବିଶ୍ୱମସ୍ୟ ପତିଭ୍ୟାଂ ପୃଥିବୀ ସର୍ବ ହେସ ଭୂତାନ୍ତରାତ୍ମା। ଧନ୍ୟ ଧନ୍ୟ ଏ ବର୍ଣ୍ଣନା ମାଣ୍ଡୁକ୍ୟ ଉପନିଷଦର। କହିଲେ ଅଗ୍ନି ମୂର୍ଦ୍ଧା ଚକ୍ଷୁଷି ଚନ୍ଦ୍ର ସୂର୍ଯ୍ୟ, ଯାହାଙ୍କର ମସ୍ତକ ହଉଛି ଦ୍ୟୁଲୋକ ଅଗ୍ନି ମୂର୍ଦ୍ଧା। ଇଏ ଯେଉଁ ତିଳକ ଲଗାନ୍ତି ଅଗ୍ନି ମୂର୍ଦ୍ଧା ଭଗବାନଙ୍କର ଇଏ ହେଉଛନ୍ତି ଏକ ସ୍ୱରୂପ। ଐଶ୍ୱର୍ଯ୍ୟ ସମଗ୍ରସ୍ୟ ବିଶେଷ ବୀର୍ଯ୍ୟସ ଯଶସ ଶ୍ରେୟ ଜ୍ଞାନ ବୈରାଗ୍ୟଶ୍ଚୈବ ସନ୍ନା ଭୋଗ ଇତ୍ୟୁଚ୍ୟତେ। ଛଅଟା ଭୋଗ ରହିଲେ ଭଗବାନ। କହିଲେ ଐଶ୍ୱର୍ଯ୍ୟ ସମଗ୍ରସ୍ୟ, ପରିପୂର୍ଣ୍ଣ ଐଶ୍ୱର୍ଯ୍ୟ, ପରିପୂର୍ଣ୍ଣ ଯଶ, ପରିପୂର୍ଣ୍ଣ ବୀର୍ଯ୍ୟ, ପରିପୂର୍ଣ୍ଣ ଶ୍ରେୟ, ପରିପୂର୍ଣ୍ଣ ଜ୍ଞାନ, ପରିପୂର୍ଣ୍ଣ ବୈରାଗ୍ୟ, ଇଏ ଛଅଟା ଗୁଣ ଥିଲା ଭଗବାନ। ଆପଣଙ୍କ ପାଖରେ ଚାରି ଗୁଣ ଅଛି। ଶ୍ରୀ ଯଶ ଆୟୁ ବଳ ପରମ ମଙ୍ଗଳ ଧ୍ୟାନି କରି ସର୍ବଠୁଳ ବଳଭଦ୍ର ନାମ ଅତି ଅନୁପମ ଅଶେଷ ବ୍ରହ୍ମାଣ୍ଡ ମୂଳ ସେ ରାମ ଶୋଭା କାନ୍ତି କୋଟି ଜିଣି କାମ ସେ ରାମ କାମ ଦଳି କାମ ପାଳ ନାମ ସେ କାମ ସେ ଯେ ପ୍ରତ୍ୟକ୍ଷ ଅଟନ୍ତି କାମ ସେ କାମ। ଶ୍ରୀ ଯଶ ଆୟୁ ବଳ ପରମ ମଙ୍ଗଳ, ଶ୍ରୀ ଯଶ ଆୟୁ ବଳ ଏବଂ ମଙ୍ଗଳ। ଆପଣ ଦେଖୁଛନ୍ତି ଆସିଲା ବେଳେ ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ରଂ ତତଃ ପର ସୁଭଦ୍ରଂ ଚ ତତ ନିତ୍ୟାଂ ଜଗଦୀଶଂ ସୁରେଶ୍ୱର। ଶାସ୍ତ୍ରୀୟ ନାଁରେ କଥା କୁହାଯାଉଛି। ଓଡ଼ିଶାର ଲିଡିଂ ନ୍ୟୁଜ୍ ଚ୍ୟାନେଲ ଓଟିଭି ମାଧ୍ୟମରେ ମୁଁ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଓଡ଼ିଶାର କୋଟି କୋଟି ଜନତାଙ୍କୁ ଓଡ଼ିଶା ବାହାରେ ମଣ୍ଡନ କରିଥିବା, ସମଗ୍ର ପୃଥିବୀର ବ୍ୟାପୀ ରହିଥିବା ସମଗ୍ର ଓଡ଼ିଆଙ୍କର, ଅସୀମିତ ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମହାପ୍ରଭୁଙ୍କର ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଇତ୍ୟବସରରେ ସମସ୍ତଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣ ଶୁଣୁଥିଲେ ଶ୍ରୀ ଯଶ ଆୟୁ ବଳ ପରମ ମଙ୍ଗଳ ଘେନି କରି ସର୍ବଠୁଳ ବଳଭଦ୍ର ନାମ ଅତି ଅନୁପମ ଅଶେଷ ବ୍ରହ୍ମାଣ୍ଡ ମୂଳ। ଆରେ ଅଶେଷ ବ୍ରହ୍ମାଣ୍ଡର ଇଏ ମୂଳ, ଚତୁର୍ଦଶ ବ୍ରହ୍ମାଣ୍ଡର ମୂଳ। କେମିତି ଇଏ ମୂଳ? ନମସ୍ତେ ଦେବାଧିଦେବ ରୁଦ୍ର ରୂପ ବଳଦେବ ହେ ରୁଦ୍ର ରୂପ ବଳଦେବ ନମସ୍ତେ ଧରଣୀଧର ଶ୍ରୀକାମ ପାଳ ନମସ୍ତେ ଦେବାଧିଦେବ। ଯୋଉ କଥା ଆମେ କହୁଥିଲୁ ଯେ ଅଗ୍ନିମୂର୍ଦ୍ଧା ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟ, ଯାହାଙ୍କର ସୂର୍ଯ୍ୟଚନ୍ଦ୍ର ହେଉଛି ନୟନ, ଅଗ୍ନି ହେଉଛି ମସ୍ତକ, ଦ୍ୟୁଲୋକ ହେଉଛି ମସ୍ତକ, ଅଗ୍ନି ମୂର୍ଦ୍ଧା ଚକ୍ଷୁ ସେ ଚନ୍ଦ୍ର ସୂର୍ଯ୍ୟ, ବାୟୁ ପ୍ରାଣ ହୃଦୟ ବିଶ୍ୱମସ୍ୟ। ଯାହାଙ୍କର ହୃଦୟ ହେଉଛି ପୃଥିବୀ, 49 ବାୟୁ ହେଉଛି ଯାହାଙ୍କର ପ୍ରାଣ। ପୁଣି କୁହାଗଲା ଯେ କ'ଣ ନା ପଦିଭ୍ୟାଂ ପୃଥିବୀ ସର୍ବ ହେ ଭୂତାନ୍ତରାତ୍ମା। ଆପଣଙ୍କର ପାଦ ହେଉଛି ପୃଥିବୀ। ଦେଖନ୍ତୁ, ଯେଉଁଭଳି ଭାବରେ ଆପଣଙ୍କର ଶ୍ରୀଚରଣ ବଇଠି ଆପଣ ଚକା ଉପରେ ବିଜେ କରୁଛନ୍ତି ଆଜି। ଆରେ ମନ ବଗା, ଆରେ ମନ ବଗା, ଚକା ବଇଠିରେ ଚିତ୍ତ ଲଗା, ଚିତ୍ତ ଲଗା, ଆରେ ମନ ଭଗା ରେ ବଗୁଲିଆ ମନ, ଆଜି ଦେଖ ବଡ଼ ଠାକୁରଙ୍କୁ ଚକା ବୈଠି ଉପରେ ବିରାଜମାନ କରିଛନ୍ତି। ଇଏ ରତ୍ନାସନ ବା ଚକାଚଳ ରତ୍ନାସନ ଚକା। ଏ ଚକାକୁ ଛାଡ଼ିକି ଆଜି ଆସିଲ ପ୍ରଭୁ। ନୀଳାଦ୍ରି ବିଜେ ଦିନ ପୁଣି ଚକା ମଣ୍ଡନ ହବ। ଆପଣ ଯୋଉଠିକି ଯିବେ ସେଠିକି ଚକା। ଆପଣ ଯେତେ ଥର ପାତାଳି ହେଲେ ସବୁଥିରେ ଚକା। ରକ୍ତବାହୁ ଆକ୍ରମଣ କଲା, 144 ବର୍ଷ ପାତାଳି ହେଲେ କୋଟ ସମଲାଇ ସୋନପୁରରେ, ସେଠି ମଧ୍ୟ ଚକାରେ ବିରାଜମାନ କଲେ। କାଙ୍କଣ ଶିଖରରେ ରହିଲେ, ସେଠି ମଧ୍ୟ ଚକା। ମାରଦା ଆଠଗଡ଼ରେ ରହିଲେ, ସେଠି ମଧ୍ୟ ଚକା। ଯେତେ ଯେତେ ଜାଗାରେ ଆପଣ ହେଇଛନ୍ତି, ପାତାଳି ହେଲେ, ଇଏ ଯେ ବିଧର୍ମୀମାନଙ୍କ ଆକ୍ରମଣରେ ଓଡ଼ିଆ ଲୋକ ପାଇକ ମାନେ, ଏ ଓଡ଼ିଆ ମାନେ ବଞ୍ଚାଇକି ରଖିଲେ ତାଙ୍କ ବଡ଼ ବଡ଼ୁଆ ଠାକୁରଙ୍କୁ। ତେଣୁ ଅଗ୍ନିମୂର୍ଦ୍ଧା ଚକ୍ଷୁ ସେ ଚନ୍ଦ୍ର ସୂର୍ଯ୍ୟ ଦିଶ ଶସ୍ତ୍ର ବାଘ ବିବୃତାଶ୍ଚ ସ୍ରୋଦାହା, ସମସ୍ତ ଦିଗମାନେ ଯାହାଙ୍କର କର୍ଣ୍ଣ, ବାଘ ବିବୃତାଶ୍ଚ ବେଦମାନେ ଯାହାଙ୍କର ବାଣୀ, ଏବଂ ଭୂତ ସେ ଠାକୁର ବାୟୁ ପ୍ରାଣ ହୃଦୟ ବିଶ୍ୱମସ୍ୟ ପଦିଭ୍ୟାଂ ପୃଥିବୀ ସର୍ବ ହେ ଭୂତାନ୍ତରାତ୍ମା। ପୃଥିବୀ ଯାହାଙ୍କର ପାଦ ଏବଂ ସକଳ ଭୂତର ଅନ୍ତରାତ୍ମା। ତେଣୁ ସେଇ କଥା କୁହାଗଲା, ନମସ୍ତେ ଦେବାଧିଦେବ ରୁଦ୍ର ରୂପ ବଳଦେବ, ନମସ୍ତେ ଧରଣୀଧର ଶ୍ରୀକାମ ପାଳ, ଆପଣ ଫଣାମଣି କଳିକାଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଫଣାମଣି କୋଣାକାର, ଆପଣ ସହସ୍ର ଫଣାରେ ଗୋଟିଏ, ସମସ୍ତ ଫଣାରେ ମଣି ଥାଏ। ଆପଣଙ୍କ ସହସ୍ର ଫଣାରୁ ଗୋଟିଏ ଫଣାରେ, ଗୋଟିଏ ମଣିର ଗୋଟିଏ କଣରେ ଏ ବ୍ରହ୍ମାଣ୍ଡ ସୋରିଷ ବାତ ଝୁଲିକି ରହୁଛି। ଆପଣଙ୍କର ମହିମାର ପଟାନ୍ତର ନାହିଁ। ଫଣାମଣି କୋଣାକାର କ୍ଷିତି ମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତ ନମଃ। ସଂସାରରେ ଯେତେବେଳେ ପ୍ରଳୟ ଆସିଯିବ, ଏ ବିଶ୍ୱରେ ଯେତେବେଳେ ପ୍ରଳୟ ଆସିଯିବ, ଜଗତ ଜଳମଗ୍ନ ହେଇଯିବ, ଭୋଗ ତଳ୍ପ ଫଣା ଛତ୍ର ମଧ୍ୟ ସଂସ୍ଥାୟତ ନମଃ। ମହାର୍ଣ୍ଣବ ଜଳେ ବୃଦ୍ଧ ଏକୀଭୂତ ଜଗତ୍ରୟେ। ଆପଣ ଯେତେବେଳେ ତିନି ଜଗତ ଏକୀଭୂତ ହେଇଯିବ ପ୍ରଳୟ କାରଣାର୍ଣ୍ଣବ ଜଳରେ, ଆପଣ ଆନନ୍ଦରେ ଶୟନ କରିବେ। ଆପଣ ହିଁ ଶେଷ, ଇଏ ବ୍ରହ୍ମାଣ୍ଡରେ ଆଉ କେହି ରହିବେନି, ଆପଣ ହିଁ ଅବଶେଷ ରହିବେ ବୋଲି ଆପଣଙ୍କର ଗୋଟେ ନାଁ ଶେଷ। ଆପଣ ରହିବା, ଆଉ କେହି ରହିବେନି, କାରଣ ଆପଣ ଯିଏ ଶଙ୍କର ସିଏ ଇନ୍ଦିରାଭଙ୍କ ନେତ୍ରଂ ମୁସଳ ହଳଧରଂ ବାସୁଦେବାଗ୍ରଜାତಂ ଭୋଗୀ ସଂଚାରୁ ବକ୍ତ୍ରଂ। ଆପଣ ଭୋଗୀ କହିଲା ସର୍ପ, ଭୋଗୀଶ କହିଲା ଆପଣ ସର୍ପ ଅନନ୍ତ ଶେଷନାଗ। ଆପଣଙ୍କର ଯେଉଁ କଥା କୁହାଯାଉଥିଲା ଯେ ନମସ୍ତେ ଦେବାଧିଦେବ ରୁଦ୍ର ରୂପ ବଳଦେବ, ନମସ୍ତେ ଧରଣୀଧର ଶ୍ରୀକାମ ପାଳ, ଅନନ୍ତ ମହିମା ତବ ଅନନ୍ତ ହେ ବାସୁଦେବ।